ଏହି ରଜରେ ମୁଁ ଚିନ୍ତା କରିଥିଲି କେବଳ ନାରୀଙ୍କ ବିଷୟରେ କଥା ହେବା। Let's talk about women, ଯେଉଁ କଥା ଗୁଡ଼ା ଆମେ କଥା ହେଇପାରୁନେ, ଆଉ ମୋତେ ଭଲ ଲାଗୁଛି କି ଆମେ ଆଜି ସେଇ କଥା ହେଉଛେ। ଲୋକମାନଙ୍କ ପାଖକୁ ପହଞ୍ଚୁ, ନାରୀମାନଙ୍କ ପାଖକୁ ପହଞ୍ଚୁ ଆଉ ସମସ୍ତେ ସଚେତନ ହୁଅନ୍ତୁ। ନାରୀମାନେ ସବୁ କିଛି କରନ୍ତି, ଘର ସମ୍ଭାଳିବାଠୁ ଆରମ୍ଭ କରି ବାହାରେ ଯାଇ ଚାକିରି ମଧ୍ୟ କରୁଛନ୍ତି, ହେଲେ ନିଜ କଥା କେବେ ହେଲେ ଚିନ୍ତା କରନ୍ତିନି। ନାରୀମାନଙ୍କର ମେଣ୍ଟାଲ ହେଲ୍ଥ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ। ମହିଳାମାନେ ନିଜର ମେଣ୍ଟାଲ ହେଲ୍ଥ ବିଷୟରେ କେମିତି ଚିନ୍ତା କରିପାରିବେ ଆଉ କେମିତି ଭାବରେ ତାକୁ ଇମ୍ପ୍ରୁଭ୍ କରିପାରିବେ?
ତମେ ଦି ତିନିଟା ଜିନିଷ କହିଲ। ପ୍ରଥମ ଜିନିଷ କହିଲ କି ନାରୀମାନେ ନିଜକୁ ପ୍ରାୟୋରିଟି ଦିଅନ୍ତିନି। ଆମର ଯେଉଁ ଅପବ୍ରିଙ୍ଗିଂ ଅଛି ନା, ଇଣ୍ଡିଆନ୍ ସିଷ୍ଟମ ଯେଉଁଟା ଅଛି, ସେଇଥିରେ ଯଦି ଘରେ ଭାଇ ଭଉଣୀ ଅଛନ୍ତି, ଭଉଣୀକୁ କୁହାଯିବ, ଆରେ ଭାଇ ପାଇଁ ବାଢ଼ି ଦେ।
ଆଚ୍ଛା, ରାଇଟ୍।
ତ ଅପବ୍ରିଙ୍ଗିଂ ଆମର ଏମିତି ଅଛି, ତ ସେଇଥିରେ ଇମ୍ବାଇବ୍ କରାଯାଏ, ଆରେ ଭୋଗ ଲାଗିଛି, ଆଗେ ପୁଅକୁ ଖୁଆଇଦେବା।
ପ୍ୟାଟ୍ରିକାଲ ସୋସାଇଟି।
ତ ସେଇ ଜିନିଷଟା ଯେବେ ଝିଅ ଛୋଟବେଳୁ ଦେଖୁଛି, ମା ଖାଇବନି, ସମସ୍ତଙ୍କୁ ଖୁଆଇଦେବ, ଯୋଉଟା ବଳିଥିବ ସେଇଟା ସିଏ ଖାଇବ।
ଖାଇବ।